କଳାହାଣ୍ଡି ରେ ଦାଦନ ଶ୍ରମିକ ମୃତ୍ୟୁ କମିବ କେବେ? କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ରେଙ୍ଗାସପାଲି ପଞ୍ଚାୟତ କର୍ମାଠା ଗ୍ରାମର ନେତ୍ର ଜାନି, ବୟସ 37 ବର୍ଷ, ପିତା କୁନ୍ଦୁରୁ ଜାନି ଗତ କିଛି ଦିନ ତଳେ ମହାରାଷ୍ଟ୍ର ରାଜ୍ୟ ଜିଲ୍ଲା ପୁନା ଥାନା ଆଡ଼ଗାଁର ମେନକା ପୂଜାରୀ ଠିକାଦାରଙ୍କ ପାଖରେ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଗତକାଲି କାମ କରୁଥିବା ସମୟରେ ହଠାତ୍ ଦେହ ଅସୁସ୍ଥ ହେତୁ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଜେନେରାଲ ଡାକ୍ତରଖାନାରେ ତେଲେଇ ଗାଁରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ନେତ୍ର ଜାନିଙ୍କ ମୃତ୍ୟୁ ହୋଇଛି। ନେତ୍ର ଜାନି ଏକ ଗରିବ ଘର ଲୋକ। ଘରେ ତାଙ୍କର ସ୍ତ୍ରୀ ଲତା ଜାନି ଓ ତିନୋଟି ଛୋଟ ଛୋଟ ପିଲା ଅଛନ୍ତି। ମୃତ୍ୟୁ ନେତ୍ର ଜାନିର ଶବ ଆଣିବା ପାଇଁ ପରିବାର ଲୋକଙ୍କ ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଶବ ଗାଁକୁ ଆସିପାରୁନାହିଁ। ଏହି ଖବର ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ଜାନି କଳାହାଣ୍ଡି ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କ ସହ ଆଲୋଚନା କରି ରାଜ୍ୟ ସରକାର ଦାଦନ ଶ୍ରମିକ ନେତ୍ର ଜାନିଙ୍କ ଶବକୁ ଗାଁକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ତାଙ୍କ ସ୍ତ୍ରୀ ଲତା ଜାନି, ୱାର୍ଡ ମେମ୍ବର ଶ୍ୟାମ ବିହାରୀ, ରାଜା ଜାନି, ମୋହନ ଭୋଇ, ବୀଣା ମାଝୀ, ମେଘରାଜ ଦୁର୍ଗା ଓ ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ ବୁଧିଆ ପ୍ରମୁଖ ଜିଲ୍ଲା ପ୍ରଶାସନକୁ ଶବ ନିଜ ଭିଟାମାଟିକୁ ଆଣିବା ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।